ଆମର ଆଠମଲ୍ଲିକ ଉପଖଣ୍ଡରେ କୃଷି ଯନ୍ତ୍ରପାତି ମେଳା 18 ତାରିଖରୁ 20 ତାରିଖ ନଭେମ୍ବର ଯାଏଁ ଚାଲୁଅଛି। ସେଥିରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହେଉଛି। ଚାଷୀମାନେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନେ ଏଠିକି ଆସିବେ, ଯନ୍ତ୍ରପାତି ଏଇଠି ଦେଖିବେ, ତାଙ୍କର ମନ ମୁତାବକ ଯନ୍ତ୍ରପାତି ସେଥିରେ ଏଇଠୁ କିଣିବେ ବା ବୁକିଂ କରିବେ। ରିହାତି ବିଷୟରେ ଚାଷୀମାନଙ୍କୁ ବି ଏଠି ବିଶେଷ ଭାବରେ ଜଣାଯାଉଛି, ଯେମିତି ରିହାତି 40%ରୁ 75% ପର୍ଯ୍ୟନ୍ତ ବିଭିନ୍ନ ବର୍ଗ, ବିଭିନ୍ନ ଜାତି, ବିଭିନ୍ନ ଇଏ ପାଇଁ ପ୍ରାବଧାନ ଅଛି। ସେ ସମ୍ବନ୍ଧରେ ବିଶେଷ ବିବରଣୀ ଦିଆଯାଉଛି। ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟଲ୍ କରାହେଇଛି, ଯେଉଁଥିରେ କୃଷି ଯନ୍ତ୍ରପାତି ଗୁଡ଼ିକ ପ୍ରଦର୍ଶିତ ହେଉଛି ବିଭିନ୍ନ କମ୍ପାନୀର। ଚାଷୀ ବହୁତ କମ୍ପାନୀର, ବିଭିନ୍ନ କମ୍ପାନୀର ଯନ୍ତ୍ରପାତିକୁ ଦେଖିବ, ତାର ମନୋନୀତ ହୋଇଥିବା ଯନ୍ତ୍ରପାତି ସେ ନେବ ଏବଂ ସେଇଠି ସେ ସବସିଡ଼ି ନିଜେ ପାଇବ, ଯେଉଁଟାକି DBT ମୋଡ଼ରେ ଚାଷୀର ଆକାଉଣ୍ଟକୁ ଯିବ। ଏଥିପାଇଁ ଆମେ ଚାଷୀକୁ ବୁଝେଇଛୁ, କୃଷି ପଞ୍ଜୀକରଣ ନିଶ୍ଚୟ କରିବେ, ଗୋ ସୁଗମ ଥ୍ରୁରେ ଯିବେ। ସେଇ ଯେଉଁ ଜିନିଷଟିକୁ ଆମର କର୍ମୀ, କ୍ଷେତ୍ରକର୍ମୀମାନେ ଚାଷୀଙ୍କୁ ବୁଝେଇଛନ୍ତି ଏବଂ ଚାଷୀମାନେ ଆସି ଏଠି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖି ମନୋନୀତ ଯନ୍ତ୍ରପାତି ନେବାକୁ ବୁକିଂ ଆରମ୍ଭ କରିଛନ୍ତି। ଏବଂ ଏଇ ମେଳାଟି ଆହୁରି ଆଗାମୀ କାଲି ପାଇଁ ବି ଅଛି, 3 ଦିନ ପାଇଁ ଅଛି, ଆଜି ମଧ୍ୟମ ଦିନ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଉପଖଣ୍ଡର ଚାଷୀ ଭାଇମାନଙ୍କୁ, ଆହୁରି ଆସନ୍ତୁ, ଅନେକ ସଂଖ୍ୟାରେ ଆସନ୍ତୁ। ଆମେ ଯାନ୍ତ୍ରିକ କୃଷିକୁ ଆଗେଇ ନେବା ଏବଂ କୃଷିର ଉନ୍ନତି କରିବା। ଧନ୍ୟବାଦ।
ମୋ ନାଁ ହେଉଛି ସ୍ମୃତିରଞ୍ଜନ ପଣ୍ଡା। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆପିକଲରୁ ରିପ୍ରେଜେଣ୍ଟ କରୁଛି। ଆମର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି ଆପିକଲର, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇ ଯେଉଁ ଯୋଜନାରେ ଆମର ଯଦି ଜଣେ ବେନିଫିସିଆରୀ, ମାନେ ଯଦି ସେ ଲେଡ଼ିଜ୍ ହେଇଥିବେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ କି ଏଗ୍ରିକଲଚର ଗ୍ରାଜୁଏଟ୍ ହେଇଥିବେ କି ଆମର ଜଣେ ମହିଳା ଉଦ୍ୟୋଗୀ ହେଇଥିବେ, ତାହେଲେ ତାଙ୍କ ପାଇଁ 50% ସବସିଡ଼ି ଆଉ ଜେନେରାଲ ଇଣ୍ଡିଭିଜୁଆଲ ପାଇଁ ଆମର 40% ସବସିଡ଼ି। ଏଥିରେ ସବସିଡ଼ି ଆମାଉଣ୍ଟ ଆମର ମ୍ୟାକ୍ସିମମ୍ 1 କ୍ରୋର୍ ପର୍ଯ୍ୟନ୍ତ ସବସିଡ଼ି ଆମାଉଣ୍ଟ ରହୁଛି। ଏଇ ଯୋଜନାଟି ଆମର କରିବା ପାଇଁ ଆମର ଡକୁମେଣ୍ଟ ଦରକାର ପଡ଼ିବ। ତାଙ୍କର ଲ୍ୟାଣ୍ଡ, ଯଦି ଲ୍ୟାଣ୍ଡ ତାଙ୍କ ପାଇଁ ଦରକାର ପଡ଼ିବ, ଯଦି ନିଜ ନାଁରେ ଅଛି କରିପାରିବେ, ଯଦି ନିଜ ନାଁରେ ନାହିଁ ତାହେଲେ ଲିଜ୍ ଏଗ୍ରିମେଣ୍ଟ 15 ବର୍ଷ ପାଇଁ କରିପାରିବେ। ଗୋଟେ DPR ଦରକାର ପଡ଼ିବ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ଦରକାର ପଡ଼ିବ ଆମର। ତାପରେ ଗୋ ସୁଗମ ପୋର୍ଟାଲରେ ସେ ଆପ୍ଲାଏ କରିବେ। ଆଉ ଏଇ ଯୋଜନାଟି ଆମର ଚାରିଟି ଡିପାର୍ଟମେଣ୍ଟକୁ ନେଇକିନା ହେଉଛି: ଏଗ୍ରିକଲଚର, ହର୍ଟିକଲଚର, ଆନିମଲ୍ ହଜବେଣ୍ଡାରୀ ଆଉ ଫିସରୀ। ଏଇ ପ୍ରତି ଡିପାର୍ଟମେଣ୍ଟର ଥ୍ରୋରେ ଏଇ ଯୋଜନାଟି ଆପଣ କରିପାରିବେ।
ସୋଲାର ସାର୍ ଦୁଇଟା ଟାଇପ୍ର ପ୍ରୋଜେକ୍ଟ ରହୁଛି। ଗୋଟେ ହେଉଛି କ୍ଲଷ୍ଟର ଆଉ ଗୋଟେ ହେଉଛି ସିଙ୍ଗିଲ୍। ସିଙ୍ଗିଲ୍ ପ୍ରୋଜେକ୍ଟରେ ଆପଣ 0.5 HPର ପାଇଁ ଆପ୍ଲାଏ କରିପାରିବେ, DC type, AC type ଆଉ AC DC surface. ଆଉ କ୍ଲଷ୍ଟର ସୋଲାର ପାଇଁ ଆପଣଙ୍କୁ 20,000 ଫାର୍ମର ସେୟାର ଦେବାକୁ ପଡ଼ିବ, ଯେଉଁଥିରେ କି 4,25,000ର ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ରହିଛି। ଆଉ ଗୋଟେ କ୍ଲଷ୍ଟରରେ ମିନିମମ୍ ଚାରି ଜଣ ଲୋକ ରହିବା ଦରକାର। ଆଉ ଚାରି ଜଣ ପାଇଁ ଆମେ 4,25,000 ଟଙ୍କାର ଦେଉଛୁ, 5 HPର ଗୋଟେ ମୋଟର ସହ 500 ଫୁଟର HDB pipe ଆଉ ସ୍ପ୍ରିଙ୍କଲର ସେଟ୍ ଦେଉଛୁ। ସୋଲାର ଏତିକି ଫାର୍ମର ସେୟାର ସହ ଆମେ ଏହା କରୁଛୁ।